ରାକ୍ଷୀ ଦେଇଛି ପରିଚୟ, ରାକ୍ଷୀ ଦେଇଛି ରୋଜଗାର। ମହିଳାମାନେ ତିଆରି କରୁଛନ୍ତି ରାକ୍ଷୀ। କିଛି ନୂଆ କରିବାର ଯୋଜନା, ନିଶା, ନିଷ୍ଠା, ଅଧ୍ୟବସାୟ ଓ ନିଜର ଉଦ୍ୟମ ବଳରେ ମହିଳା ଆଗକୁ ବଢୁଛନ୍ତି। ସମାଜରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ ନିଜସ୍ୱ ଅର୍ଥ ବଳରେ କୁଟୀର ଶିଳ୍ପ ମାଧ୍ୟମରେ ରାକ୍ଷୀ ପ୍ରସ୍ତୁତ କରି ସ୍ୱତନ୍ତ୍ର ଭାବରେ ପରିଚୟ ପାଇଛନ୍ତି ଏବଂ ରୋଜଗାର କରି ସ୍ୱାବଲମ୍ବୀ ହୋଇ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଗ୍ରାମ ପଞ୍ଚାୟତ ମା ବୃନ୍ଦାବତୀ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ ଏ ହେଉଛନ୍ତି ଖୋର୍ଦ୍ଧା ଜଙ୍କିଆ ଗ୍ରାମ ପଞ୍ଚାୟତ ଟାଙ୍ଗି ସାହିର ମା ବୃନ୍ଦାବତୀ ସ୍ୱୟଂ ସହାୟିକା ମହିଳା ଗୋଷ୍ଠୀ। 10 ଜଣ ମହିଳା ଏକତ୍ରିତ ହୋଇ ନିଜସ୍ୱ ଉଦ୍ୟମରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ଜିନିଷ ଉତ୍ପାଦନ କରି ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି।
ନମସ୍କାର, ମୁଁ ରେବତୀ ପରିମାଣିକ। ଆପଣମାନେ ଆସିବା, ଆମେମାନେ ଏକାଠି ହେବା। ଆମ ଦିଦି ଅନିମା ସାମନ୍ତରାୟଙ୍କ ଯୋଗୁଁ ଏସବୁ ସମ୍ଭବ ହେଇପାରିଛି। ଆମେମାନେ ଏଠି ଜଗନ୍ନାଥ ରାକ୍ଷୀ କରି ବହୁତ ଖୁସି ପାଉଛୁ। ପ୍ରଭୁ ଜଗନ୍ନାଥଙ୍କ ରାକ୍ଷୀ ତିଆରି କରି ଆମେ ଯେତିକି ଆନନ୍ଦ ପାଉଛୁ, ଆମେମାନେ ଭାଇମାନଙ୍କୁ ଏ ରାକ୍ଷୀ ବାନ୍ଧି ଆମେ ବି ସେତିକି ଖୁସି ହଉଛୁ।
ପୂର୍ବରୁ ଅଦରକାରୀ ଚାଷରୁ ସଂଗୃହୀତ ଧାନ, ମକା ଚୋପା ଓ ଅଗାଡ଼ିରୁ କିଛି ଦ୍ରବ୍ୟ ସଂଗ୍ରହ କରି ପ୍ୟାଡି ଟଏଜ୍, ସଫ୍ଟ ଟଏଜ୍ ତିଆରି କରି ବେଶ୍ ଲାଭବାନ ହୋଇଛନ୍ତି।
ରଶ୍ମିତା ଶତପଥୀ। ମୁଁ ଏ ବର୍ଷ ନୂଆକି ଆସିଛି ଆଉ ଆପଣ ମାନେ 6,000 ମାସକୁ ହଉଛି। ନିଜ ଖୁସି ପାଇଁ ମୁଁ ଏମିତି କରୁଛି। ଧାନ କାମ ହବ।
ଆଗକୁ ରାକ୍ଷୀ ପୂର୍ଣ୍ଣିମା ଥିବାରୁ ରାକ୍ଷୀ ପ୍ରସ୍ତୁତି କରି ଲାଭବାନ ହେବାକୁ ଆଶା ରଖିଛନ୍ତି।
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ଅନିମା ସାମନ୍ତରାୟ। ମୁଁ ଜଣେ କ୍ରାଫ୍ଟ ଟିଚର। ମୁଁ ମା ବୃନ୍ଦାବତୀ ସ୍ୱୟଂସହାୟକ ଗୋଷ୍ଠୀର ମହିଳାମାନଙ୍କୁ, 10 ଜଣ ମହିଳାମାନଙ୍କୁ ନେଇକି ରାକ୍ଷୀ ଏମିତି ପ୍ରତ୍ୟେକ ବର୍ଷ ଆମେ କରି ଆସିଛୁ। ଏଇଟାକୁ ମିଶିକି ଆମେ 5-6 ବର୍ଷ ଆମେ କଣ୍ଟିନ୍ୟୁ ଆମେ ରାକ୍ଷୀ ବନଉଛୁ। ରାକ୍ଷୀ ପ୍ରାୟ ଆମର ବେଶୀ ଜଗନ୍ନାଥ ରାକ୍ଷୀ ଯାଉଛି। ଯାହାହେଲେ କଲିକତାରୁ କାରିଗର ମାନେ ଶସ୍ତାରେ ମାଳି ରାକ୍ଷୀ ପାଇପାରୁଛନ୍ତି, କିନ୍ତୁ ଜଗନ୍ନାଥ ରାକ୍ଷୀ ପାଇପାରୁନାହାନ୍ତି। ଯାହା ଏଇଟା ଆମେ ଓଡ଼ିଶା ମାର୍କେଟରେ ହିଁ ଏହାର ଚାହିଦା ବହୁତ। ଓଡ଼ିଶାରେ ଏଇଟା ତିଆରି ହେବାରୁ ଇଏ ରାକ୍ଷୀ ଆମକୁ ପ୍ରତ୍ୟେକ ବର୍ଷ ଯୋଉ ଦୋକାନୀ ମାନେ, ଯୋଉ ବଡ଼ ବଡ଼ ହୋଲସେଲ ଦୋକାନୀ ମାନେ ଆମକୁ ଅର୍ଡର ଦଉଛନ୍ତି ଜଗନ୍ନାଥ ରାକ୍ଷୀ। ଏଇ ଜଗନ୍ନାଥ ରାକ୍ଷୀ ପ୍ରତ୍ୟେକ ବର୍ଷ ଆମେ ବିକ୍ରି କରି ଭଲ ପଇସା ପାଉଛୁ ଆଉ ମହିଳାମାନେ ବି ଉପକୃତ ହଉଛନ୍ତି, ରୋଜଗାର କିଛି ପାଉଛନ୍ତି ଏଇ ରାକ୍ଷୀ ଦ୍ୱାରା। ଆଉ
ମ୍ୟାଡ଼ାମ, କଞ୍ଚାମାଲ କୋଉଠୁ ଆଣନ୍ତି ସବୁ?
ମୁଁ ଆକ୍ଚୁଆଲି କଞ୍ଚାମାଲ ସବୁ କଟକରୁ ଆଣେ, କିନ୍ତୁ କଟକରେ ମୁଁ ଦେଖିଲି ବହୁତ କଷ୍ଟ ପଡ଼ିଯାଉଛି, ଆମକୁ ଟିକେ ଏମିତି ଲାଭ ମିଳୁନି। ଏ ବର୍ଷ ମୁଁ କଲିକତା ଯାଇକି ମାଲ ଆଣିଲି। କଲିକତା ମାଲ ଆମ କଟକ ମାଲଠୁ ବହୁତ ଶସ୍ତା। ଆଉ ମୁଁ ଭାବୁଛି ଏଥର ମୁଁ ବହୁତ ଛୋଟ ଆକାରରେ କରିଥିଲି, ଆଉ ଅନ୍ୟ ମହିଳାମାନେ ବି ବହୁତ ଚାହୁଁଛନ୍ତି ଯେ ଆମେ ବି କିଛି ରୋଜଗାର କରିବୁ। ତେଣୁ ଏଥରକ ଟିକେ ବଡ଼ ଆକାରରେ କରିବି। ଏତେ 10 ଜଣ ମହିଳା ଅଛନ୍ତି, ମୁଁ ଆଉ 10, ଆଉ 15, 20, 30 ମହିଳା ଆସିବା ପାଇଁ ସବୁ ରାଜି ହେଇଛନ୍ତି, ଆସନ୍ତୁ। ମୁଁ କଲିକତାର ମାଲ ଆଣି ବହୁତ ବଡ଼ ଆକାରରେ ନେକ୍ସଟ ଇୟରକୁ କରିବି। ହଁ, ନିଶ୍ଚିନ୍ତ ଭାବେ। ଯାହାହେଲେ ଆମ ଓଡ଼ିଶା କଳା ପରମ୍ପରା ଜଗନ୍ନାଥ, ଆଉ ଜଗନ୍ନାଥ ରାକ୍ଷୀ ପ୍ରାୟ ଯୋଉମାନେ ଟିକେ ପୁରୁଣାକାଳିଆ ଲୋକ ଆଉ ଯୋଉ ଛୋଟ ଛୁଆମାନେ, ତାଙ୍କର ବହୁତ ଆଗ୍ରହ ରହୁଛି ଜଗନ୍ନାଥ ରାକ୍ଷୀ। ଆଉ ମୁଁ ଯେତେବେଳେ ଆମେ ଯାଇକି ଯେତେବେଳେ ବେପାରୀମାନଙ୍କୁ ଦଉଛୁ, ମୁଁ ନିଜେ ହିଁ ଦେଖୁଛି, ମୋ ଆଖି ସାମ୍ନାରେ ମୁଁ ଛିଡ଼ା ହଉଛି, ବାଡ଼ିଆ ପିଟା ହେଇକି ସବୁ ନେଇଯାଉଛନ୍ତି। ଏ ବର୍ଷ ଆମେ ସେ ମାଲ ବି ଯୋଗେଇ ପାରିଲୁନି ବି, ସେମାନେ ଆମ ଉପରେ ବହୁତ ଦୁଃଖିତ ଅଛନ୍ତି। ତେଣୁ ମୁଁ ଆହୁରି ଅଧିକ ମହିଳାମାନଙ୍କ ମୋ ଜଟଣୀରେ ଯାହା ବି ହେଲେ ସେ ମାଳି ରାକ୍ଷୀ ମିଳୁଛି, ଜଗନ୍ନାଥ ରାକ୍ଷୀ ସେମାନେ ମାନେ ଜଗନ୍ନାଥ ରାକ୍ଷୀ ପ୍ରାୟ ଓଡ଼ିଆ ଲୋକ ହିଁ ବନାଉଛନ୍ତି, କିନ୍ତୁ ମାର୍କେଟ ଚାହିଦା ଅନୁସାରେ ସେମାନେ ଜଗନ୍ନାଥ ରାକ୍ଷୀ ପାଇପାରୁନାହାନ୍ତି। ଯୋଉଟା ଆମକୁ ଏ ବର୍ଷ ଆଉ 2-3 ଜଣ ବେପାରୀ ଆମକୁ କହିଛନ୍ତି, ଆମକୁ ଆର ବର୍ଷ ବହୁତ ବଡ଼ ଆକାରରେ ଜଗନ୍ନାଥ କରିବେ, ନୂଆ ନୂଆ ଡିଜାଇନ ବାହାର କରିବେ। ହଁ, ଏ ବର୍ଷ ନିଶ୍ଚିତ ଭାବେ ବହୁତ ଲାଭ ହବ, କାରଣ ଆମେ 5,000, 10,000, କିଏ କୋଉ କୋଉ ବେପାରୀ 5,000, କୋଉ 10,000 ନେଉଛନ୍ତି, ସେମାନେ ଆମଠୁ 15 ଟଙ୍କା ଲେଖାଏଁ ନେଉଛନ୍ତି। ଆଉ ସେଇ ଅନୁସାରେ ମୁଁ ଭାବୁଛି ବହୁତ ଭଲ ଲାଭ ବାହାରିବ। ଆଉ ମୁଁ ଏମାନଙ୍କୁ ବି ବହୁତ କିଛି ପାରିଶ୍ରମିକ ଦେଇସାରିଛି। ଏବେ ବର୍ଷକ 12 ମାସ ଆମ ଗୋଷ୍ଠୀର ମହିଳାମାନେ ଆଉ ଅନ୍ୟାନ୍ୟ ଗୋଷ୍ଠୀମାନେ ବର୍ଷକ 12 ମାସ ରାକ୍ଷୀ ବୁଣେ, କାହିଁକିନା ତାଙ୍କ ଡିମାଣ୍ଡ ଅନୁସାରେ ଆମେ ଦେଇପାରୁନୁ ରାକ୍ଷୀ। ବହୁତ ଅର୍ଡ଼ର ବି ରହିଗଲା। ତେଣୁ ଆମେ ଭାବିଛୁ ବର୍ଷକ 12 ମାସ ବୁଣିବୁ। ନେକ୍ସଟ ଇୟର କମ ସେ କମ 2-3 ଲକ୍ଷ ଟଙ୍କାର ତ ବିଜନେସ୍ କରିବୁ ବୋଲି ଭାବୁଛୁ। ଅଧିକା ହବ, 5 ଲକ୍ଷ ଖଣ୍ଡେ ବିଜନେସ୍ ହବ।
3ରୁ 4 ମାସ ପୂର୍ବରୁ ରାକ୍ଷୀ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ମହିଳାମାନେ।
ମା ବୃନ୍ଦାବତୀ ଗୋଷ୍ଠୀର ମହିଳାମାନେ ଚଳିତ ବର୍ଷ ରାକ୍ଷୀ ପ୍ରସ୍ତୁତି ପାଇଁ କଟକ, ଭୁବନେଶ୍ୱରରୁ କଞ୍ଚାମାଲ ଧାନ, କଉଡ଼ି, କାଇଁଚ, ମାଳି, ସୂତା, ଶଙ୍ଖ, ଚୁମୁକି ଓ ରଙ୍ଗ ବେରଙ୍ଗର ସୂତା କିଣି ବିଭିନ୍ନ ଡିଜାଇନର ମନଲୋଭା ଆକର୍ଷଣୀୟ ରାକ୍ଷୀ ପ୍ରସ୍ତୁତ କରୁଛନ୍ତି। ଜଗନ୍ନାଥ ରାକ୍ଷୀ, ଧାନ ରାକ୍ଷୀ, କଉଡ଼ିରେ ପ୍ରସ୍ତୁତ ରାକ୍ଷୀ ବେଶ୍ ଆକର୍ଷଣୀୟ ହୋଇଛି। ଗୋଷ୍ଠୀର ସମସ୍ତ ମହିଳା ସଦସ୍ୟମାନେ ରାକ୍ଷୀ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। କିଏ ରାକ୍ଷୀ ପ୍ରସ୍ତୁତ ପାଇଁ ଅଠା ମାରୁଛି ତ କିଏ ଜରି ମଧ୍ୟରେ ପ୍ୟାକିଂ ସାଇତି ରଖୁଛି। ବଜାର ମୂଲ୍ୟ ସହିତ ତାଳ ଦେଇ ରାକ୍ଷୀ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ମହିଳା ଗୋଷ୍ଠୀର ସଦସ୍ୟମାନେ। ଚଳିତ ବର୍ଷ ଏହି ରାକ୍ଷୀ ବ୍ୟବସାୟ କରି ଭଲ ଦି ପଇସା ରୋଜଗାର କରିବା ସହିତ ଆଗାମୀ ଦିନରେ ବାହାରୁ କଞ୍ଚାମାଲ ମଗାଇ ଅଧିକ ତିଆରି କରିବାକୁ ଲକ୍ଷ୍ୟ ରଖିଛନ୍ତି। ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ ନିଜ ଉଦ୍ୟମରେ ଟଙ୍କା ଖଟାଇ ଏସବୁ ଜିନିଷ ତିଆରି କରୁଥିବା ବେଳେ ସରକାରଙ୍କ ତରଫରୁ କୌଣସି ପ୍ରୋତ୍ସାହନ ମିଳିନାହିଁ। ସରକାରଙ୍କଠାରୁ ଅନୁଦାନ ମିଳିପାରିଲେ ମହିଳାମାନେ ଆଗକୁ ବଢ଼ିପାରିବେ ବୋଲି କହିଛନ୍ତି। ସେପଟେ ଏହି ମହିଳା ଗୋଷ୍ଠୀର ସଦସ୍ୟମାନଙ୍କୁ ଶିକ୍ଷା ଦେଇ ସେମାନଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇ ରୋଜଗାର ଦେଇପାରିଛନ୍ତି ଟ୍ରେନର ଅନିମା ସାମନ୍ତରାୟ। ଆସନ୍ତା ବର୍ଷ ଅଧିକ କିଛି କରିବାକୁ ଆଶା ରଖିଥିବା କହିଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।